ଭାବିଛନ୍ତି କି ଆପଣଙ୍କ କଠିନ ପରିଶ୍ରମରେ ଚାଷ ହୋଇଥିବା ବାଇଗଣ ଫସଲ ଭିତରୁ କାହିଁକି ପଚି ଯାଉଛି? ଆପଣଙ୍କ ବାଇଗଣରେ କେଉଁ କୀଟ ଅଛି ଯାହା ଆପଣ ବାଇଗଣ ଫସଲକୁ ସମ୍ପୂର୍ଣ୍ଣ ଭାବେ ଭିତରୁ ଖାଇ ଦଉଛି? ଆପଣ ପ୍ରତିବର୍ଷ ଚାଷ କାର୍ଯ୍ୟରେ କଠିନ ପରିଶ୍ରମ କରନ୍ତି, କିନ୍ତୁ ଆପଣ ଆଶା କରିଥିବା ଫଳାଫଳ କିମ୍ବା ଅମଳ ପାଇପାରନ୍ତି ନାହିଁ। ଆପଣଙ୍କ ବାଇଗଣ ଫସଲରେ କୌଣସି ଚୋର ଲୁଚି ରହିଛି ଯାହା ଆପଣଙ୍କ ଆଶା ଏବଂ ଉତ୍ପାଦନ ଦୁଇଟାକୁ ଧୂଳିସାତ କରୁଅଛି। ହଁ ଚାଷୀ ଭାଇମାନେ, ଆପଣ ଠିକ ଭାବୁଛନ୍ତି। ମୁଁ କହୁଛି ଫଳବିନ୍ଧା ଏବଂ କାଣ୍ଡବିନ୍ଧା ପୋକ ବିଷୟରେ। ନମସ୍କାର ଚାଷୀ ଭାଇମାନେ, ମୁଁ ଆପଣଙ୍କୁ କାତ୍ୟାୟନୀ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଅଛି। ତେବେ ଭିଡିଓକୁ ବିଳମ୍ବ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ କାଣ୍ଡବିନ୍ଧା ପୋକ ବିଷୟରେ ଜାଣିବା। ତେବେ କାଣ୍ଡବିନ୍ଧା ପୋକ ଆପଣ ନାଁରୁ ହିଁ ଜାଣିଥିବେ, ଏହି ପୋକ କାଣ୍ଡ ଭିତରେ ଯାଇକି ସମଗ୍ର ଫସଲକୁ ନଷ୍ଟ କରିଦେଇଥାଏ, ଯାହାଦ୍ୱାରା ଡାଳ ଗୁଡ଼ିକ ଶୁଖିବାକୁ ଲାଗେ ଏବଂ ତା ସହିତ ଦାଗ ଏବଂ ଚିହ୍ନ ସୃଷ୍ଟି ହୋଇକି ସମ୍ପୂର୍ଣ୍ଣ ଡାଳ ନଷ୍ଟ ହୋଇଯାଇଥାଏ ଏବଂ ସମ୍ପୂର୍ଣ୍ଣ ଗଛଟି ଶୁଖି ଯାଇଥାଏ। ଏବେ ଆସନ୍ତୁ ବାଇଗଣ ଚାଷର ଆଉ ଗୋଟେ ଶତ୍ରୁ ବିଷୟରେ କଥା ହେବା, ଯାହା ହଉଛି ଫଳ ବିନ୍ଧାକାରୀ କୀଟ। ତେବେ ଏହି କୀଟ ଫଳ ଭିତରେ ଯାଇକି ଏହାର ମାଂସ ଖାଇବା ଆରମ୍ଭ କରିଦିଅନ୍ତି, ତାହା ଦ୍ୱାରା ଫଳ ଭିତରେ ଗୋଟେ ଗାତ ପରି ସୃଷ୍ଟି ହେଇଯାଇଥାଏ ଏବଂ ଫଳ ପଚିଯାଏ ଏବଂ ସମୟ ଆଗରୁ ଫଳ ପଡି ନଷ୍ଟ ହେଇଯାଇଥାଏ ଏବଂ ଯାହା ଦ୍ୱାରା ଫସଲର କ୍ୱାଲିଟି ମଧ୍ୟ ନଷ୍ଟ ହେଇଥାଏ। ଏହି କାରଣ ଆପଣ ବଜାରରେ ମଧ୍ୟ ସଠିକ ମୂଲ୍ୟ ପାଇପାରନ୍ତି ନାହିଁ। ତେବେ ଚାଲନ୍ତୁ ଏହି ପୋକମାନଙ୍କର ଜୀବନ ଚକ୍ର ବିଷୟରେ ଆମେ ଆଲୋଚନା କରିବା, ଯାହା ଦ୍ୱାରା ଆପଣ ଠିକ ସମୟରେ ଯଦି ଏହି ଜୀବନ ଚକ୍ର ବିଷୟରେ ଜାଣିବା ପାରିଲେ ତେବେ ଏହାକୁ ନିୟନ୍ତ୍ରଣ କରିବା ସହଜ ହେଇଥାଏ। ତେବେ ଏହି କାଣ୍ଡ ଏବଂ ଫଳ ବିନ୍ଧାକାରୀ ପୋକମାନଙ୍କର ଜୀବନ ପର୍ଯ୍ୟାୟ ଚାରୋଟି ଭାବରେ ବିଭକ୍ତ ହେଇଛି: ଅଣ୍ଡା, ଲାର୍ଭା, ପ୍ୟୁପା ଏବଂ ଆଡଲ୍ଟ କିମ୍ବା ବୟସ୍କ। ଏହି ସବୁ ଷ୍ଟେଜ ଭିତରୁ ବାଇଗଣ ଫସଲରେ ସବୁଠାରୁ ଅଧିକ କ୍ଷତି ପହଞ୍ଚାଉଥିବା ଷ୍ଟେଜ ହେଉଛି ଲାର୍ଭା ଷ୍ଟେଜ। ଯଦି ଏହି ଷ୍ଟେଜରେ ଆପଣ ସମୟ ମଧ୍ୟରେ ନିୟନ୍ତ୍ରଣ କରନ୍ତି, ତେବେ ଆପଣ ସମ୍ପୂର୍ଣ୍ଣ ବାଇଗଣ ଫସଲକୁ କ୍ଷତିରୁ ବଞ୍ଚେଇ ପାରିବେ। ଏହି ପର୍ଯ୍ୟନ୍ତ ଆମେ କାଣ୍ଡ ବିନ୍ଧାକାରୀ, ଫଳ ବିନ୍ଧାକାରୀ ପୋକମାନଙ୍କର କେମିତି ଦେଖାଯାନ୍ତି, ଏହାର ଲକ୍ଷଣ କଣ, ଏହାକୁ କେମିତି ଚିହ୍ନିବ ଏବଂ ତା ସହିତ ଏହାର ଜୀବନ ଚକ୍ର କଣ, ଏହି ସବୁ ବିଷୟରେ ଆଲୋଚନା କଲେ। ଏବେ ତାହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ ଚର୍ଚ୍ଚା କରିବା। ଓଡ଼ିଶାର ଚାଷୀ ଭାଇମାନଙ୍କୁ ବାଇଗଣ ଫସଲରେ ସବୁଠାରୁ ଅଧିକ କ୍ଷତି ପହଞ୍ଚାଉଥିବା କାଣ୍ଡବିନ୍ଧା ଏବଂ ଫଳ ବିନ୍ଧାକାରୀ ପୋକମାନଙ୍କର ନିୟନ୍ତ୍ରଣ କରିବା ପାଇଁ କିଛି ବିଶେଷ କଥା ଉପରେ ଧ୍ୟାନ ଦେବାକୁ ପଡିବ। ପ୍ରଥମେ, ଯଦି ଆପଣଙ୍କ କ୍ଷେତରେ ଏହି କାଣ୍ଡବିନ୍ଧା ଏବଂ ଫଳ ବିନ୍ଧାକାରୀ ପୋକମାନେ ପ୍ରକୋପ ଦେଖାଯାଏ, ତେବେ ସେଇ ପ୍ରକୋପରେ ଆସିଥିବା ଗଛ ଗୁଡା କିମ୍ବା ପ୍ରଭାବୀ ଗଛ ଗୁଡାକୁ ବାହାର କରିଦେବା ପାଇଁ ପଡିବ। ଦ୍ୱିତୀୟରେ, ଆପଣଙ୍କ କ୍ଷେତରେ ଯଦି ଏହି ପୋକମାନଙ୍କର ପ୍ରକୋପ ଦେଖାଯାଏ, ତେବେ ଏହାକୁ ନିୟନ୍ତ୍ରଣ କରିବା ପାଇଁ 6ଟାରୁ 7ଟା ଇନସେକ୍ଟ ଟ୍ରାପ୍, ତା ମାନେ କୀଟ ଫାଶକୁ ଲଗେଇବା ପାଇଁ ପଡିବ। କିନ୍ତୁ ଆପଣଙ୍କୁ ଧ୍ୟାନ ରଖିବା ପାଇଁ ପଡିବ, ଏହି ଇନସେକ୍ଟ ଟ୍ରାପ୍ ଆପଣଙ୍କୁ ଲ୍ୟୁସିନଏଡ ଅର୍ବୋନାଲିସର ହିଁ ଲଗେଇବା ପାଇଁ ପଡିବ। ଏବଂ ତୃତୀୟ କଥା ଆପଣଙ୍କୁ ମନେ ରଖିବା ପାଇଁ ପଡିବ ଯେ ଆପଣଙ୍କ କ୍ଷେତରେ କୌଣସି ଘାସ ଯେମିତି ନ ରୁହେ। ଚତୁର୍ଥ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯଦି ଆପଣ ବାଇଗଣ ଚାଷ ଏବେ କରୁଛନ୍ତି, ତେବେ ଆପଣ ପରବର୍ତ୍ତୀ ଋତୁରେ ଆପଣ ସୋଲାନାସି ଫ୍ୟାମିଲିର କୌଣସି ପରିବା ଆପଣ ଲଗାନ୍ତୁ ନାହିଁ। ଏହା ଛଡା ଆପଣ କୌଣସି ଅନ୍ୟ ଫ୍ୟାମିଲିର ଲଗେଇ ପାରିବେ। ତେବେ ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଏହି କାଣ୍ଡବିନ୍ଧା ଏବଂ ଫଳ ବିନ୍ଧାକାରୀ ପୋକ ପାଇଁ ଶ୍ରେଷ୍ଠ 5ଟି କୀଟନାଶକ ବିଷୟରେ ଆଲୋଚନା କରିବା। ତେବେ ପ୍ରଥମ ସ୍ଥାନରେ ଅଛି କାତ୍ୟାୟନୀ ଇମା 5, ଯେଉଁଥିରେ ଇମାମେକ୍ଟିନ ବେଞ୍ଜଏଟ୍ 5% SG ଆକାରରେ ଅଛି। ତେବେ ଫସଲର ପ୍ରାରମ୍ଭିକ ପର୍ଯ୍ୟାୟରେ ଆସିଥିବା କାଣ୍ଡ ବିନ୍ଧାକାରୀ, ଫଳ ବିନ୍ଧାକାରୀ ଏବଂ ତା ସହିତ ପତ୍ର ଖାଉଥିବା ପୋକମାନ, ସମସ୍ତ ପ୍ରକାର ପୋକମାନଙ୍କ ଠାରୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ। ତେବେ ଏହାକୁ ଆପଣ ଏକର ପ୍ରତି 80 ଗ୍ରାମ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ଦ୍ୱିତୀୟ ସ୍ଥାନରେ ଅଛି କାତ୍ୟାୟନୀ ଚକ୍ରବୀର, ଯେଉଁଥିରେ ଆପଣଙ୍କୁ କ୍ଲୋରାଣ୍ଟ୍ରିଫୋନଲ 18.5% ଏସି ଆକାରରେ ଅଛି। ଏହା କୀଟକୁ ଦୁଇ ପ୍ରକାର ମାରି ଦେଇଥାଏ। ପ୍ରଥମେ ଏହା ସଂସ୍ପର୍ଶରେ ଆସି, ଦ୍ୱିତୀୟ ଏକ ସମ୍ପୂର୍ଣ୍ଣ ପତ୍ରରେ ବିସ୍ତାର ହୋଇକି। ଯେତେବେଳେ ଏହି କୀଟନାଶକ କୀଟର ଭିତରେ ପ୍ରବେଶ କରେ, ଏହାର ମାଂସପେଶୀକୁ ଦୁର୍ବଳ କରିଦେଇଥାଏ, ଯାହା ଫଳରେ କୀଟ ଖାଦ୍ୟ ଖାଇପାରେ ନାହିଁ କିମ୍ବା ଠିକ ଭାବେ ଚାଲିପାରେ ନାହିଁ, ଯାହାଦ୍ୱାରା ଶେଷକୁ ଏହା ମରିଯାଇଥାଏ। ଯଦି ମାତ୍ରା ବିଷୟରେ କଥା ହେବା, ତେବେ ଏକରକୁ 60ରୁ 80 ଗ୍ରାମ ଯାଏ ଆପଣ ବ୍ୟବହାର କରିପାରିବେ। ତେବେ ଚାଲନ୍ତୁ ପରବର୍ତ୍ତୀ କୀଟନାଶକ ବିଷୟରେ କଥା ହେବା। ତେବେ ଏହା ହେଉଛି ଫ୍ଲୁବେନ୍। ଏଥିରେ ଫ୍ଲୁବେଣ୍ଡିମାଇଡ୍ 39.35% ଏସି ଆକାରରେ ଅଛି। ତେବେ ଏହା ବିଶେଷ ଭାବରେ ଫଳ ବିନ୍ଧାକାରୀ ଏବଂ କାଣ୍ଡ ବିନ୍ଧା ପୋକମାନଙ୍କ ପାଇଁ ତିଆରି କରାଯାଇଅଛି। ତେବେ ଏହା ସାଧାରଣତଃ ଭାବେ ଟିକେ ହେଭି କେମିକାଲ ଅଟେ। ଯଦି ଆପଣଙ୍କ ଫସଲରେ 2ରୁ 3 ଥର ସ୍ପ୍ରେ କରିଦେଇଛନ୍ତି, କିନ୍ତୁ ବି ଆପଣ ଏହି ପୋକମାନଙ୍କ ଭିତରୁ ମୁକ୍ତି ପାଉନାହାନ୍ତି, ତେବେ ଆପଣ ଏହି ଟେକ୍ନିକାଲକୁ ବ୍ୟବହାର କରିପାରିବେ। ଯଦି ଆପଣ ମାତ୍ରା ବିଷୟରେ କହିବାକୁ ଗଲେ 60ରୁ 80 ଗ୍ରାମ ଆପଣ ବ୍ୟବହାର କରିପାରିବେ। ଓଡ଼ିଶାରେ ବାଇଗଣ ଗଛରେ ଲାଗୁଥିବା କାଣ୍ଡବିନ୍ଧା ଏବଂ ଫଳବିନ୍ଧା ଲୋକ ଯାହା ଲାଗିବା ମାତ୍ରେ ଫସଲକୁ ଅଧା କରିଦିଏ ଏବଂ ଏହା ସହିତ କ୍ୱାଲିଟି ଦୁଇଟା ଯାକ ନଷ୍ଟ କରିଦିଏ। ତେବେ ଏମିତି କ୍ଷତିକାରୀ କୀଟକୁ ଆପଣ ନିୟନ୍ତ୍ରଣ କରିବା ପାଇଁ ଆପଣ ଏକ ଜୈବିକ କୀଟନାଶକ ବ୍ୟବହାର କରିବା ଉଚିତ। ତେବେ ଏବେ ଯାଏ ଆପଣ ଏହି କୀଟମାନଙ୍କ ପାଇଁ ଯୋଉ ବି ଔଷଧ ବ୍ୟବହାର କରୁଥିବେ, ତାହା କେମିକାଲ କିମ୍ବା ରାସାୟନିକ ଅଟେ, ଯାହାଦ୍ୱାରା ଏହି ପୋକମାନଙ୍କର ଏହି କେମିକାଲ ପ୍ରତି ଏତେ ରେଜିଷ୍ଟାନ୍ସ ବଢି ଯାଇଅଛି କି ଏହି ରେଜିଷ୍ଟାନ୍ସକୁ ଭାଙ୍ଗିବା ପାଇଁ ଆପଣଙ୍କୁ ଏକ ଜୈବିକ କୀଟନାଶକର ବ୍ୟବହାର କରିବା ପାଇଁ ପଡିବ। ତେବେ ଏହି ଜୈବିକ କୀଟନାଶକ କାତ୍ୟାୟନୀ ଫିନିଶିଟ୍। ମାତ୍ରା ବିଷୟରେ କହିବାକୁ ଗଲେ ଆପଣଙ୍କୁ ପ୍ରତି ଏକରରୁ 100 ml ବ୍ୟବହାର କରିପାରିବେ। ତେବେ ପରବର୍ତ୍ତୀ କୀଟନାଶକ ହେଉଛି କାତ୍ୟାୟନୀ ଆକ୍ରାମକ ପ୍ଲସ୍।
ଏହା ଏକ ରାସାୟନିକ କୀଟନାଶକ ଏବଂ ଏହାର ଦୁଇଟି ବୈଷୟିକ ଦିଗ ଅଛି। ପ୍ରଥମଟି ହେଉଛି ନୋଭାଲୁରନ୍ 5.25% ଏବଂ ଦ୍ୱିତୀୟଟି ହେଉଛି ଇଣ୍ଡକ୍ସକାର୍ବ 4.5%। ଏହା ଏସି ଆକାର ଥାଏ, ଯାହା କୀଟପତଙ୍ଗର ନର୍ଭସ ସିଷ୍ଟମକୁ ପ୍ୟାରାଲିସିସ୍ କରିଥାଏ, ଯାହାଦ୍ୱାରା କୀଟପତଙ୍ଗମାନେ କିଛି ଖାଇବାକୁ କିମ୍ବା ଚାଲିବାକୁ ସମର୍ଥ ହେଇପାରନ୍ତି ନାହିଁ ଏବଂ ଶେଷକୁ ସେମାନେ ମରିଯାଆନ୍ତି। ଏବଂ ଯଦି ମାତ୍ରା ବିଷୟରେ କଥା ହେବାକୁ ଯିବା, ତେବେ 300ରୁ 400 ମିଲିଲିଟର ଯାଏ ଆପଣ ବ୍ୟବହାର କରିପାରିବେ। ତେବେ ଚାଷୀ ଭାଇମାନେ, ଏଇ ପାଞ୍ଚଟି ଥିଲା ଶ୍ରେଷ୍ଠ ପାଞ୍ଚଟି କୀଟନାଶକ, ଯାହା ଆପଣଙ୍କୁ ଫଳ ବିନ୍ଧାକାରୀ, କାଣ୍ଡ ବିନ୍ଧା ପରି ପୋକମାନଙ୍କ ମଧ୍ୟରୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଦେଇଥାଏ। ଯଦି ଆପଣଙ୍କୁ ସୂଚନା ପସନ୍ଦ କରୁଛନ୍ତି, ତେବେ ଲାଇକ୍ କରନ୍ତୁ ଏବଂ ତା ସହିତ ନିଜ ଚାଷୀ ଭାଇ ଭଉଣୀମାନଙ୍କ ସହିତ ସେୟାର କରନ୍ତୁ ଏବଂ ତା ସହିତ ଆପଣ ଆମକୁ ଜଣାନ୍ତୁ ଯଦି ଆପଣଙ୍କ ବାଇଗଣ ଫସଲରେ ଆଉ କିଛି ସମସ୍ୟା ଦେଖାଇଛି, ତେବେ ଏହା ପ୍ରତି ଆମେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣେଇବୁ। ଧନ୍ୟବାଦ।